ଜିଲ୍ଲାରେ ବ୍ଲକରେ ନୂଆପଡ଼ା ଜିଲ୍ଲାରେ ଗୋଟେ ଅଘଟଣ ଘଟିଯାଇଛି, ଯାହାକି ଯିଏ ନୂଆପଡ଼ା ବ୍ଲକର ବିଡ଼ିଓ ଅଛନ୍ତି ରୋହିତ, ଯିଏ ବିଡ଼ିଓ ଅଛନ୍ତି ରୋହିତ ଭୋଇ, ତାଙ୍କୁ ଆଜି କିଛି ଦୁର୍ବୃତ୍ତ ଆଜି ମାଡ଼ ମାରିଥିଲେ। କୌଣସି କାମରେ ଯେତେବେଳେ ସକାଳୁ ସେ 9ଟା ବଜେ କୌଣସି କାମରେ ଆଜି ବାହାରିଥିଲେ ଯିବା ପାଇଁ, ତ କିଛି ଦୁର୍ବୃତ୍ତ ଆସିକି ତାଙ୍କୁ ଘେରିଥିଲେ ଏବଂ ତାଙ୍କୁ ପଚରା ପଚରା କଲା ଟାଇମ୍ରେ ଗୋଟେ ଦୁର୍ବୃତ୍ତ ଯିଏକି ଚାପୁଡ଼ା ମଧ୍ୟ ମାରିଥିଲେ। ଏ କଥା ନେଇକରି ପାଖାପାଖି ଆଜି ବ୍ଲକରେ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ଯିଏ ବ୍ଲକ କର୍ମଚାରୀ ଅଛନ୍ତି ସେ ମଧ୍ୟ ଧାରଣା ଦେଇଥିଲେ ଏବଂ ଏ ବିଷୟରେ ଯେତେବେଳେ ସାଙ୍ଗେ ସାଙ୍ଗେ ଏ ବିଷୟରେ ଥାନା ଅଧିକାରୀ, ନୂଆପଡ଼ା ଥାନା ଅଧିକାରୀ ସହିତ SDPO ମଧ୍ୟ ଘଟଣାସ୍ଥଳ ପହଞ୍ଚିଥିଲେ ଏବଂ ତଦନ୍ତ କରିଥିଲେ। ଏବଂ ଏଇ ଘଟଣା ବିଷୟରେ ଆମେ SDPO ସହିତ କଥା ହେଇଥିଲୁ ଏବଂ ଆଉ ବିଡ଼ିଓ ସହିତ କଥା ହେଲୁ। SDPO ବିଡ଼ିଓ କ'ଣ କହୁଛନ୍ତି ଚାହୁଁଛୁ ଆମେ ତାଙ୍କ ପ୍ରତିକ୍ରିୟା ନେବା ଟିକେ।
କିଛି ନାଇଁ, ଘଟଣା ବେଲେ ଏଟା ହଉଛେ, ଆଜି ଗ୍ରିଭାନ୍ସ ଥିଲା ଖଇରାଣୀରେ। ମୁଇଁ ଅଫିସକୁ ମୋର ବାହାରୁଥିଲି, ମନୋଜ ବଞ୍ଜାରୀ ବୋଲି ପିଲାଟେ ଆମର ଭଁସାତାଲର, ସେ ଆସିକିରି 20-25 ଲୋକ ଗ୍ୟାଦରିଂ କରି ଆସିଲା। ତାପରେ ବୋଇଲା ଯେ ଆପଣ ଏଥିରେ ସପୋର୍ଟ ଅଛି, କାଣା ସପୋର୍ଟ ନାଇଁ, କୋର୍ଟ ଅର୍ଡ଼ରକେ ଆପଣ ନେଇକି କମ୍ୟୁନିକେଟ୍। ମୁଇଁ ଅଲରେଡ଼ି POକେ କମ୍ୟୁନିକେଟ୍ କରିଦେ କହି ବି ଦେଇଛେଁ, ଆର୍ ସେଥିରେ ମୋତେ କାହିଁ ଦୋଷାରୋପ କରୁଛନ୍? ନାଇଁ ନାଇଁ, ଆପଣ ହାତ ଅଛି ବୋଲି ଏମିତି କରି ଆସୁଥିଲୁ ଅଫିସକେ, ଆର୍ ମଝିରେ ଆସିକି ପିଲାଟେ ମୋର ମୋତେ ବାଡ଼େଇ ଦେଲା, ମୋର ଗାଲେ ଦେଲା, ସେତିକି କଥା।
ଆଜି ଆମକୁ ଖବର ଆସିଲା ସକାଳ 10ଟାରେ ଯେ ନୂଆପଡ଼ା ବିଡ଼ିଓଙ୍କୁ କେତେଜଣ ଦୁର୍ବୃତ୍ତ ଆମର ଭଇଁସାତାଲ ଗାଁର ସେମାନେ ଆକ୍ରମଣ କରିଛନ୍ତି। ତା ପାଇଁ ବିଡ଼ିଓ ଆମର ଏଫଆଇଆର୍ ଲେଖିକି ଦେଇଛନ୍ତି। ଆମେ ଏଫଆଇଆର୍ ରେଜିଷ୍ଟର କରିଛୁ। ଯେଉଁମାନେ କଲପ୍ରିଟ୍ ଅଛନ୍ତି ତାଙ୍କ ଭିତରୁ ଆମେ 4 ଜଣଙ୍କୁ ଡିଟେନ୍ କରିଛୁ। ଜଣେ ଯିଏ ମେନ୍ କଲପ୍ରିଟ୍ ଅଛି, ଯିଏ ବିଡ଼ିଓଙ୍କ ଉପରେ ଆକ୍ରମଣ କରିଥିଲା, ତାକୁ ମଧ୍ୟ ଆରେଷ୍ଟ କରିଛୁ ଆଉ ଆମେ ଫରୱାର୍ଡ଼ କରିବୁ। ବାକି ଯେକୌଣସି ବି ଜିନିଷ ତଦନ୍ତ ପରେ ଆମର ଜଣାପଡ଼ିବ।
ଆଉ କିଛି ଆରେଷ୍ଟ ହେବ?
ସେଟା ଆମର ବର୍ତ୍ତମାନ ତ ଏଫଆଇଆର୍ ହେଇଛି, ଇନଭେଷ୍ଟିଗେସନ୍ ବି ଚାଲିଛି। ନିଜେ ଆଇଆଇସି ନେଇଛନ୍ତି, କେସ୍ ନେଇଛନ୍ତି। ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ।
କହିବା ଘଟଣା ଯେ ଆମେ ମାନେ ଯିଏ ଅଛନ୍ତି ଦୁର୍ବୃତ୍ତ ତାଙ୍କୁ ଆମେ ଥାନାରେ ଅଟକ ରଖିଛୁ ଆଉ ପଚରା ଉଚରା ଚାଲିଛି ଯେ ଏ ଘଟଣା କ'ଣ ପାଇଁ ଗଲା। ଯେ ଆମେ କିଛି ଖବର ପାଇଲୁ ଯେ ପାଖାପାଖି ନୂଆପଡ଼ା ଜିଲ୍ଲାର ଭଇଁସାତାଲା ଗାଁ, ଭଇଁସାତାଲା ଗାଁ ଗୋଟେ ଗାଁ ଅଛି, ପାଖାପାଖି ଖରିଆ ରୋଡ଼ରୁ 5ରୁ 7 କିଲୋମିଟର ଦୂର ହେବ ଭଇଁସାତାଲା ଗାଁ ଅଛି। ଏ ଗାଁର ଗୋଟିଏ ମାନେ ନୂଆ ପଞ୍ଚାୟତ ଘର ନିର୍ମାଣ ହେଉଥିଲା, ଯେଉଁ ପଞ୍ଚାୟତ ଘର ଏବେ ନାହିଁ, ପାଖାପାଖି 5 ବର୍ଷ ହେଇଗଲା। ଏଇ ଘଟଣା ନେଇକରି ସେଠି ଗାଁର ବହୁତ କିଛି ଆଗରୁ ମଧ୍ୟ ଝମେଲା ହେଇଥିଲା। ଏ କଥା ନେଇ କଲେକ୍ଟର ମଧ୍ୟ ମାନେ କିଛି ଲୋକ ଆସି କହିଥିଲେ, ଯେଉଁ ଜାଗାରେ ହେଉଛି ସେ ଜାଗା ନ ହୋଇ ଅଲଗା ଜାଗାରେ କରିବା ପାଇଁ କିଛି ଗ୍ରାମବାସୀ ଚାହୁଁଛନ୍ତି, ଆଉ କିଛି ଗ୍ରାମବାସୀ ଚାହୁଁଛନ୍ତି ସେ ଜାଗାରେ ହଉ। ଏ ଘଟଣା ନେଇକି ବହୁତ କିଛି ମାନେ ଆଗରୁ ମଧ୍ୟ ଏ କଲେକ୍ଟର ମଧ୍ୟ ଜଣାଇଥିଲା। ସେ ବିଷୟରେ ମାନେ କିଛି ଗ୍ରାମବାସୀ ମାନେ କୋର୍ଟରୁ କିଛି ଅର୍ଡ଼ର ଆଣିଥିଲେ। ସେ ଅର୍ଡ଼ରକୁ ଆଧାର କରିକି ଯାଇକରି ଗ୍ରାମବାସୀ ଆଜି ବିଡ଼ିଓଙ୍କୁ ଭେଟିଥିଲେ ଯେ ଯେତେବେଳେ ଆମେ ମନା କରିବା ସତ୍ତ୍ୱେ କାହିଁକି ସେଠି ଗ୍ରାମ ଯେଉଁ ପଞ୍ଚାୟତ ଅଫିସ କାହିଁକି ନିର୍ମାଣ କରାହେଉଛି। ଏ ବିଷୟରେ ପଚରା ପଚରା ଭିତରେ ଯେତେବେଳେ ଏଇ ବିଷୟରେ ଆଲୋଚନା କଲା ଟାଇମ୍ରେ ଗୋଟେ ଦୁର୍ବୃତ୍ତ ଅତିରିକ୍ତ ରାଗିକରି ବିଡ଼ିଓଙ୍କୁ ଚାପଡ଼ ମାରିଥିଲେ। ଏ କଥା ନେଇକି ଆଜି ନୂଆପଡ଼ା ଜିଲ୍ଲାର ପ୍ରାୟ ସବୁ ବ୍ଲକର ବିଡ଼ିଓ ମାନେ ମଧ୍ୟ ମାନେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ସେ ତାଙ୍କର କହିବା ମାନେ ଯେ ଜିଲ୍ଲାର ଉନ୍ନତି ବା ବ୍ଲକର ଉନ୍ନତି ପାଇଁ ଏମାନେ ସବୁବେଳେ କାମ କରନ୍ତି ବା ସବୁ ଡେଭଲପମେଣ୍ଟ କାମରେ ଏମାନେ ସହଯୋଗ କରନ୍ତି, କିନ୍ତୁ ଯଦି ଲୋକମାନେ ନ ବୁଝିବେ ସୁଝିବେ ବା ଲୋକ କୌଣସି ଘଟଣା ନେଇକରି ହାତ ଉଠେଇ ଦେବେ ତ ନିହାତି ଏକ ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣା ନେଇ ମଧ୍ୟ କଲେକ୍ଟର ମଧ୍ୟ ନିନ୍ଦା କରିଛନ୍ତି ଆଉ ମଧ୍ୟ କଲେକ୍ଟର ମଧ୍ୟ ସହିତ SP ମଧ୍ୟ କହିଛନ୍ତି, ଯେଉଁ ଲୋକ ଏଥର ଅନ୍ତର୍ଭୁକ୍ତ ଅଛନ୍ତି ବା ଯେଉଁ ଲୋକ ମାନେ ମାରିଛନ୍ତି ବା ଇଏ କରିଛନ୍ତି ତାଙ୍କୁ ନିହାତି ଦୃଢ଼ ଭାବେ କାର୍ଯ୍ୟାନୁଷ୍ଠାନ କରାଯିବ, ବଡ଼ ବଡ଼ ଆକାରରେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯିବ। ଏ ବିଷୟରେ ମଧ୍ୟ ହେଇଗଲା। ତାପରେ କିଛି ଯେତେ ଅଛନ୍ତି ଯେଉଁ ଯିଏ ବିଜେଡ଼ିର ଅଛନ୍ତି ନେତା ଅଛନ୍ତି ଭାନୁ ପ୍ରତାପ ମାଝୀ ମଧ୍ୟ ଏ ଆନ୍ଦୋଳନକୁ ସହଯୋଗ କରି ଆନ୍ଦୋଳନ ଆସି ଯୋଗ ଦେଇଥିଲେ ଏବଂ ବ୍ଲକର ଆଗରେ ବା ବ୍ଲକର ଯେଉଁ ନୂଆପଡ଼ା ବ୍ଲକ ଆଗରେ ଆନ୍ଦୋଳନ ଚାଲିଛି ବା ବ୍ଲକର କର୍ମଚାରୀ ଆଜି କୌଣସି କାମ କରୁନାହାନ୍ତି ବା କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି। ତାଙ୍କର ଗୋଟିଏ ଦାବି ଯେ ଆମକୁ ଆଗେ ପ୍ରଥମେ ସୁରକ୍ଷା କରାଯାଉ, ତାପରେ ଆମେ ଯାଇ କାମ କରିବୁ। କାହିଁକିନା ନିହାତି ଭାବେ ଯେତେବେଳେ ଦେଖାଯାଏ ତାହେଲେ ଏଭଳିଆ ଘଟଣା ଆଗାମୀ ଆଗରୁ ମଧ୍ୟ ଓଡ଼ିଶାରେ ବହୁତ ଜାଗାରେ ଘଟଣା ଘଟିଛି, କିନ୍ତୁ ସୁରକ୍ଷିତ ନାହାନ୍ତି ଏ କର୍ମଚାରୀମାନେ। କାହିଁକିନା ବ୍ଲକ କର୍ମଚାରୀ ସୁରକ୍ଷିତ, ଯାହାକୁ ଦୃଢ଼ରେ ନିନ୍ଦା ମଧ୍ୟ ବ୍ଲକ କର୍ମଚାରୀ କରୁଛନ୍ତି। ତା ସହିତ ବିଡ଼ିଓ ଯେଉଁ ଅଛନ୍ତି, ନୂଆପଡ଼ା ବିଡ଼ିଓ କୁହନ୍ତୁ ବା ବୋଡ଼େନ ବିଡ଼ିଓ କୁହନ୍ତୁ ବା ସିନାପାଲି ବିଡ଼ିଓ, ଖରିଆ ବିଡ଼ିଓ କୁହନ୍ତୁ, ସବୁ ଯାକ ବିଡ଼ିଓ ମଧ୍ୟ ଏଇ ଯେଉଁ ଅସନ୍ତୁଷ୍ଟ ଜାହିର କରିଛନ୍ତି ଯେ ଆମକୁ ସୁରକ୍ଷା ଦରକାର, ସୁରକ୍ଷା ବିନା ଆମେ କୌଣସି କାମ କରିପାରିବୁନି। କାହିଁକିନା ଯେତେବେଳେ ଗୋଟେ ପବ୍ଲିକ ଆସିକରି ଲୋକଙ୍କ ସାମ୍ନାରେ ଚାପଡ଼ ମାରୁଛନ୍ତି ବା ଲୋକଙ୍କ ଆଗରେ ଚାପଡ଼ ମାରୁଛନ୍ତି ତ ନିହାତି ଭାବରେ କୌଣସି ଏଠି ରାଜନୈତିକ ଆକୃଷ୍ଟ ହେଉ ବା କାହାର ପ୍ରଲୋଭନ ରହି ହେଉ ମଧ୍ୟ ଇଏ ଏତେ ବଡ଼ ଆକ୍ସନ୍ ନିଆହେଇଛି। କାହିଁକିନା ଯଦି ଘଟଣା ଘଟିଯାଇଛି ତ ନିହାତି କାମ ବନ୍ଦ କରିକି ମଧ୍ୟ ଲୋକ ବିଡ଼ିଓଙ୍କୁ ସେ କାମ ପାଖକୁ ଡକାଇ ପାରିଥାନ୍ତା ଏବଂ ତାଙ୍କୁ ପଚାରି ପାରିଥାନ୍ତା, କିନ୍ତୁ କୌଣସି କାମ ବନ୍ଦ ନ କରି କରି ଆସି ଠିକାଦାରଙ୍କୁ ଏଠି ବନ୍ଦ ନ କରିକି ଆସି ଏଠି ବିଡ଼ିଓଙ୍କୁ ଚାପଡ଼ ମାରିବା ଆଉ ବିଡ଼ିଓଙ୍କୁ ଏ ବିଷୟରେ ନ ପଚାରି ଆଲୋଚନା ତ ନିହାତି ଦୁର୍ଭାଗ୍ୟଜନକ କଥା।
କିଛି ନେତାଙ୍କର ଚାପରେ ଆସିକରି ସେମାନଙ୍କର ନିଜ ରାଜନୀତି ଫାଇଦା ଉଠାଇବା ପାଇଁ କେତେ ଗୁଣ୍ଡା ପ୍ରବୃତ୍ତି ଲୋକମାନେ ଆସିକରି 20ରୁ 25 ଜଣ ଆସିକରି ସେମାନେ ଆମର ବିଡ଼ିଓ ସାରଙ୍କୁ ଯେଉଁ ମାଡ଼ି ମାରିଛନ୍ତି ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ତାଙ୍କର ବିରୋଧରେ ଆମର ନୂଆପଡ଼ା ବ୍ଲକର ସମସ୍ତ କର୍ମଚାରୀ ଏବଂ ଆମର ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ଆମର ଭାନୁ ଭାଇ ମଧ୍ୟ ଏବଂ ଯେତେ ଆମର ପିଆଇ ବନ୍ଧୁ ଅଛନ୍ତି, ସମସ୍ତେ ଆମେ ଗୋଟେ ଆମର ନିବେଦନ ଅଛି, ଯେତେ ପର୍ଯ୍ୟନ୍ତ ସେଇ 20-25 ଜଣ ଯେନ୍ ମାରପିଟ କରିଛନ୍ତି ଯାହା ବିଡ଼ିଓ ସାର୍ଙ୍କୁ, ତାଙ୍କୁ ଗିରଫଦାର ନ କଲେ ଆମେ ଏହି ଧାରଣାରେ ବସିବୁ।
ଆଜି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ନୂଆପଡ଼ା ବ୍ଲକରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯେଉଁଟାକି କଳଙ୍କିତ ଇତିହାସ ଗୋଟେ ସୃଷ୍ଟି ହେଇଛି। ଆଜି ଅଫିସର ସୁରକ୍ଷିତ ନାହାନ୍ତି। ଯେମିତି ଆପଣମାନଙ୍କର ମାଧ୍ୟମରେ ଆମେ ଜାଣୁଥିଲୁ ଯେ ଏ ଓଡ଼ିଶାରେ ମହିଳା ସୁରକ୍ଷିତ ନାହାନ୍ତି, ଗରିବ ଲୋକ ସୁରକ୍ଷିତ ନାହାନ୍ତି, ଆଦିବାସୀମାନେ ସୁରକ୍ଷିତ ନାହାନ୍ତି, ସାଧାରଣ ଲୋକ ସୁରକ୍ଷିତ ନାହାନ୍ତି। ଆଜି ତାହା ନୂଆପଡ଼ାରେ ପ୍ରମାଣିତ ହୋଇଛି ଯେ ସାଧାରଣ ଲୋକଙ୍କ ସହିତ ଆଜି ଅଫିସର ମାନେ ମଧ୍ୟ ସୁରକ୍ଷିତ ନାହାନ୍ତି।
କ'ଣ ହେଲା ଘଟଣାଟା?
ଯେ ଭଇଁସାତାଲର କିଛି ଦୁର୍ବୃତ୍ତ ଆସିକିରି ବିଡ଼ିଓ ମହୋଦୟଙ୍କୁ ବାଡ଼େଇଛନ୍ତି ଏବଂ ଅଶ୍ଳୀଳ ଭାଷାରେ ଗାଲି ଗୁଲଜ ଦେଇଛନ୍ତି, ଯାହାଦ୍ୱାରା ଆଜି ଆମେ ପ୍ରୋଟେକ୍ଟ କରୁଛୁ ଯେ ସେହି ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଗିରଫଦାର କରାଯାଉ ଏବଂ ଯେପର୍ଯ୍ୟନ୍ତ ଗିରଫଦାର ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଇଏ ନୂଆପଡ଼ା ବ୍ଲକ ସାମ୍ନାରେ ବସିଥିବୁ।
ଦେଖିବା ବାକି ରହିଲା ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାରେ କେମିତି ବିଡ଼ିଓ ମାନେ କେଉଁ ଭଳିଆ ସୁରକ୍ଷିତ ରହୁଛନ୍ତି, ଆଉ ଏ ଘଟଣା ନେଇକରି ନୂଆପଡ଼ା ଜିଲ୍ଲାର ପୋଲିସ ବା ନୂଆପଡ଼ା ଏସ୍ପି କ'ଣ ପଦକ୍ଷେପ ନେଉଛନ୍ତି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।